ସହାୟକ ସଂଘ ଜିନ୍ଦାବାଦ। ଚାରୋଟି ଶ୍ରମ କୋଡ ବାତିଲ କରିବା ଆମର ଦାବି।
ନଭେମ୍ବର ମାସରେ ଅନିର୍ଦ୍ଦିଷ୍ଟ କାଳ ସ୍କୁଲରେ ରୋଷେଇ ବନ୍ଦ ରଖିବାକୁ ନିଷ୍ପତ୍ତି। ଆଜି ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ସଂଗଠନ ତରଫରୁ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଚାକୁଣ୍ଡା ହାଟପଦାଠାରେ ବ୍ଲକସ୍ତରୀୟ ସମ୍ମିଳନୀ।
ଶ୍ରମିକମାନଙ୍କୁ 26,000 ଟଙ୍କା ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ପାଚିକା ସହାୟକ ସଂଘ ଜିନ୍ଦାବାଦ।
ଉର୍ମିଳା କଣ୍ଡାଗରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଜିଲ୍ଲା ସଭାପତି ମୁନି ଶବର ଓ ବୃନ୍ଦାବନ ବିଡ଼ିକା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଓ ଜନବିରୋଧୀ ନୀତି ବିରୋଧରେ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ବାରମ୍ବାର ସରକାରଙ୍କ ନିକଟରେ ପାଚିକା ଓ ସହାୟିକାମାନଙ୍କ ବିଭିନ୍ନ ସମସ୍ୟା ନେଇ ଦାବି କରି ଆସୁଥିଲେ ମଧ୍ୟ ସରକାର ନିଦାବିଷ୍ଣୁ ସାଜିଥିବା ଦୁଃଖ ଓ ପରିତାପର ବିଷୟ। ସେମାନଙ୍କର କେତୋଟି ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ପାଚିକା ଓ ସହାୟିକାମାନଙ୍କୁ ମାସିକ 26,000 ଟଙ୍କା ଦରମା ଓ ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସ୍କୁଲ ବନ୍ଦ ଓ ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି ଦେବା, ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା, ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରିବା, ସେମାନଙ୍କୁ ସାମାଜିକ ନିରାପତ୍ତା ସହିତ ବୀମାଭୁକ୍ତ କରିବା, ଶ୍ରମିକ ଓ କର୍ମଚାରୀ ବିରୋଧ ଶ୍ରମ କୋଡକୁ ତୁରନ୍ତ ବାତିଲ କରିବାକୁ ଦାବି କରାଯାଇଛି।
ବୋଲେ ଅଫିସରେ ଯାଇକି ଆମେ ବି କହିପାରିବା, ଆମେ ଏକତା ଅଛି, କାହିଁକି ଆମ କାମ ହଉନି, କାହିଁକି ଆମର ଦରମା ବଢ଼ୁନି? ଏବେ ଅଙ୍ଗନବାଡ଼ିର ପିଅନ ମାନଙ୍କର ଦରମା ବଢ଼ିଛି।
ଏବେ ନୂଆ ସରକାର ଆଇଲା ନା, ଆମେ ବି ଆମର କଷ୍ଟ ତାକୁ ଜଣେଇବାର ଅଛି। ଆମର ଦରମା 2000 ହେଲେ କ'ଣ ହେଲା? ଘରେ ଚଳିପାରିବାର କି 2000? ଆମର ଖାଇବାର କ'ଣ? ଆମର ଲୁଗା ପଟା।
ପାଚିକା ସହାୟକ ସଂଘର ଦକ୍ଷିଣ ଓଡ଼ିଶାର ଉପଦେଷ୍ଟା। ଆଜି ରାମନାଗଡ଼ ବ୍ଲକର ବ୍ଲକ ସ୍ତରୀୟ ପାଚିକା ମହାସଂଘ ତରଫରୁ ସମ୍ମିଳନୀ କରାଯାଇଛି। କାରଣ ହେଉଛି, ଦୀର୍ଘ ବର୍ଷ ଧରିକିରି ପାଚିକାମାନେ ଯେଉଁ ସ୍କୁଲ ଯେଉଁ ମଧ୍ୟାହ୍ନ ଭୋଜନ ଭାତ ରାନ୍ଧୁଛନ୍ତି, ଦୁଃଖଦାୟକ କଥା, ସେମାନଙ୍କର ନ୍ୟାଯ୍ୟ ଅଧିକାର ସରକାର ଦେଇପାରୁନି। ଦାବିଟା ହେଉଛି ସେମାନଙ୍କର ସ୍ଥାୟୀ ନିଯୁକ୍ତି ସେମାନଙ୍କୁ କରାଯାଉ। ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ସେମାନଙ୍କୁ 26,000 ଟଙ୍କା ଦରମା ଦିଆଯାଉ, ବର୍ଷକୁ ଚାରୋଟି ସୂତା ଲୁଗା ଯୋଗାଇ ଦିଆଯାଉ, 12 ମାସର ଯେଉଁ ବକେୟା ସରକାର ଟଙ୍କା ଦେବାର ବ୍ୟବସ୍ଥା ଅଛି, 12 ମାସର ଟଙ୍କା ଯୋଗାଇ ଦେବା, ପେନ୍ସନ୍ ଯୋଗାଇ ଦେବା ଏବଂ ସ୍ୱାସ୍ଥ୍ୟ ବୀମାରେ ସେମାନଙ୍କୁ ଲାଗୁ କରିବା ଦାବି ଉପରେ ଆଜି ଆମେ ସମ୍ମିଳନୀ କରିଛୁ। ଆମେ ସରକାରକୁ ସୂଚନା ଦେଉଛୁ, ଯଥାଶୀଘ୍ର ଯଦି ସମାଧାନ ନ କରିବେ, ନଭେମ୍ବର ମାସରେ ହେଉଛି ନିଶ୍ଚିତ ଭାବରେ ବିଧାନସଭା ଆଗରେ ଲକ୍ଷ ଲକ୍ଷ ପାଚିକା ସହାୟକମାନଙ୍କର ଧାରଣା ଦିଆଯିବ। ସେତେବେଳେ ମୋହନ ଚରଣ ମାଝୀଙ୍କୁ ବୁଦ୍ଧି ଦେଖାଯିବ।
ଆଜିର ଏହି କାର୍ଯ୍ୟକ୍ରମକୁ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘର ଉପଦେଷ୍ଟା ତ୍ରିପତି ଗମାଙ୍ଗ ପରିଚାଳନା କରିଥିବା ବେଳେ ଉର୍ମିଳା କଣ୍ଡାଗରି, ପ୍ରତିମା ଶବର, ସରୋଜିନୀ ମୁଟୁକି ପ୍ରମୁଖ ସହଯୋଗ କରିଥିଲେ।
26,000 ଟଙ୍କା ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ପାଚିକା ସହାୟକ ସଂଘ ଜିନ୍ଦାବାଦ।
ଗୁଣପୁର ଉପଖଣ୍ଡରୁ ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।